ରୋଜଭାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗ୍ରୁପ୍ର ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଆଜି ବାଲେଶ୍ୱରରେ ଚିଟ୍ଫଣ୍ଡ କୋର୍ଟରେ ହାଜର କରାଯାଇଛି। ରୋଜଭାଲି ଗ୍ରୁପ୍ ଓଡ଼ିଶାରୁ ପ୍ରାୟ 500ରୁ ଅଧିକ କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ଗୌତମ କୁଣ୍ଡୁଙ୍କୁ ପଶ୍ଚିମବଙ୍ଗରେ ଗିରଫ କରାଯାଇଥିଲା। ପରେ ତାଙ୍କୁ ଓଡ଼ିଶା ଅଣାଯାଇ ଜେରା କରାଯାଇଥିଲା। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗ୍ରୁପ୍ର ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଆଜି ବାଲେଶ୍ୱର ଚିଟ୍ଫଣ୍ଡ କୋର୍ଟରେ ହାଜର କରାଯାଇଛି। ରୋଜଭ୍ୟାଲି ଗ୍ରୁପ୍ ଓଡ଼ିଶାରୁ ପ୍ରାୟ 500ରୁ ଅଧିକ କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ଗୌତମ କୁଣ୍ଡୁଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ଓଡ଼ିଶା ଅଣାଯାଇ ଜେରା କରାଯାଇଥିଲା।